Preview.
Labour କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା, ଏଣିକି ଏମାନଙ୍କୁ ମିଳିବ ଅଧିକ ଟଙ୍କା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଯଦି ଆପଣଙ୍କର ମଧ୍ୟ ଲାବର କାର୍ଡଟିଏ ରହିଛି, ତେବେ ଦେଖି ରଖନ୍ତୁ, ଏବେ ଆପଣଙ୍କୁ ମିଳିବ ଅଧିକ ଟଙ୍କା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ଏନେଇ I&PR department Odisha ଆମ ସରକାରଙ୍କ ତରଫରୁ ଏକ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ରାଶି ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ରାଶି ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନାରେ ଉପକୃତ ହେଉଛନ୍ତି। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପ୍ରତିନିଧିମାନେ ଏଥିପାଇଁ ଅଧ୍ୟକ୍ଷ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ୍ ପାଇବେ। ଅର୍ଥାତ୍ ପୂର୍ବରୁ 500 ଟଙ୍କା ପେନ୍ସନ୍ ମିଳୁଥିବା ବେଳେ ଏବେ ସେମାନଙ୍କୁ 1000 ଟଙ୍କା ମିଳିବ। ସେହିପରି 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ଆଉ ଏହି ନୂତନ ପେନ୍ସନ୍ 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ଆବଶ୍ୟକୀୟ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବହନ କରିବ। ଅର୍ଥାତ୍ ଯଦି ଆପଣଙ୍କର ଲାବର କାର୍ଡ଼ ଥିବ, ସେଥିରେ ଯେଉଁମାନେ ପେନ୍ସନ୍ ପାଉଥିବେ, ଅର୍ଥାତ୍ ଆପଣଙ୍କର 60 ବର୍ଷ ପୂରିଲେ ଆପଣଙ୍କୁ 500 ଟଙ୍କା ପରିବର୍ତ୍ତେ ଏବେ ମିଳିବ 1000 ଟଙ୍କା। ଆଉ 80 ବର୍ଷ ପାରେଇବା ପରେ ଆପଣଙ୍କୁ ମିଳିବ 700 ପରିବର୍ତ୍ତେ ଏବେ ଆପଣଙ୍କୁ 1200 ଟଙ୍କା। ତେବେ ଆପଣଙ୍କର ଲାବର କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।